ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଆଜି ଆମେ +3 ଫାଷ୍ଟ ସେମିଷ୍ଟାରର ଯେଉଁ ଅଛି କୋର୍ 2 ପେପର୍, ସେ କୋର୍ 2 ପେପର୍ରେ ଆମେ ଆଜି ଆଲୋଚନା କରିବା ପଲିଟିକାଲ୍ ସାଇନ୍ସ ଅନର୍ସର। ଆଜି ଆମେ ଡିସ୍କସନ୍ କରିବା ଯେ ଫାଷ୍ଟ ୟୁନିଟ୍ ତାର ଯେଉଁ ଅଛି ସମ୍ବିଧାନ ବିଷୟରେ, ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା ଏ ଭିଡ଼ିଓରେ। ତ ଆଉ ଥରେ କହିଦେଉଛି, +3 first year first semester ଆଉ ତୁମର ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ 2 ବିଷୟ ଆଜି ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ଦେଖିବା କ'ଣ ରହିଛି। ଦେଖ, ଫାଷ୍ଟ ଆସିଛି ସମ୍ବିଧାନର ଅର୍ଥ ଆଉ ଗୁରୁତ୍ୱ। ଦେଖ ପିଲାମାନେ, ପ୍ରତ୍ୟେକ ରାଷ୍ଟ୍ର ତାହାର ଆକାର ପ୍ରକାର ଯାହା ହେଉନା କାହିଁକି, ଏକ ସମ୍ବିଧାନ ଆବଶ୍ୟକ କରେ। ମାନେ ଦେଶ ଅଛି ବା ରାଷ୍ଟ୍ର ଅଛି ମାନେ ନିହାତି ଗୋଟେ ସମ୍ବିଧାନ ରହିବ। କାରଣ ରାଷ୍ଟ୍ରର ସୁପରିଚାଳନା ନିମନ୍ତେ କେତେକ ମୌଳିକ ନୀତି ରହିବା ଦରକାର। ଯେମିତି ପରିବାର ଚଳିବା ପାଇଁ ହେଲେ କିଛି ନୀତି ନିୟମ ରହିଥାଏ, ଘର ଚଳିବା ପାଇଁ ହେଲେ ନୀତି ନିୟମ ରହିଥାଏ, ସ୍କୁଲରେ ପାଠ ପଢ଼ିବା ପାଇଁ ହେଲେ କିଛି ନୀତି ନିୟମ ରହିଥାଏ। ସବୁଥିରେ ପ୍ରିନ୍ସିପଲ୍ସ ବା କିଛି ରୁଲ୍ ରେଗୁଲେସନ୍ ଅଛି। ତେଣୁ ଗୋଟେ ରାଷ୍ଟ୍ର ମଧ୍ୟ ସେଇ ହିସାବରେ ପରିଚାଳିତ ହେବାକୁ ହେଲେ କିଛି ରୁଲ୍ ବା ରେଗୁଲେସନ୍ ଦରକାର ହେଲା। ତ ସେଇଟାକୁ ଆମେ କହୁଛନ୍ତି ଯେଉଁଟାକି ସମ୍ବିଧାନରେ ସେ ନୀତି ବା ନିୟମ ଗୁଡ଼ାକ ଲେଖା ହେଇଛି, ଯାହାକୁ ଅନୁସରଣ କରି ଗୋଟେ ରାଷ୍ଟ୍ର କ'ଣ କରିବ ନା ତାକୁ ଶାସିତ ବା ଗୋଟେ ରାଷ୍ଟ୍ର ଶାସନ କରିପାରିବ। ରାଷ୍ଟ୍ର ଶାସନ ପାଇଁ ଉଦ୍ଦିଷ୍ଟ ଏହି ମୌଳିକ ନୀତି ନିୟମାବଳୀକୁ ସମ୍ବିଧାନ ଆଖ୍ୟା ଦିଆହେଇଥାଏ। ମାନେ ରାଷ୍ଟ୍ର କେମିତି କ'ଣ ଶାସନ କରିବ, ସେ ଶାସନ ବ୍ୟବସ୍ଥା ବା ଶାସନ ଯାହା ସବୁ ନୀତି ଅଛି, ନିୟମ ଅଛି, ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ଆମେ ସମ୍ବିଧାନ ବୋଲି କହିଥାନ୍ତି। ସେ ଯେଉଁ ପୁସ୍ତକରେ ଲେଖା ହେଇଥାଏ, ସେ ପୁସ୍ତକକୁ ଆମେ ସମ୍ବିଧାନ ବୋଲି କହିଥାଉ। ହେଲା। ତ ତାପରେ ଦେଖ ପିଲାମାନେ, ରାଜନୀତି ବିଜ୍ଞାନର ବହୁ ଲେଖକ ସେମାନଙ୍କ ନିଜ ଦୃଷ୍ଟିରେ ସମ୍ବିଧାନର ସଂଜ୍ଞା ନିରୂପଣ କରିଛନ୍ତି। ଅଷ୍ଟିନଙ୍କ ମତରେ ଏକ ସର୍ବୋଚ୍ଚ ସରକାରର ରୂପରେଖ ନିର୍ଣ୍ଣୟ କରିବା ହେଉଛି ସମ୍ବିଧାନ। ହେଲା। ଆଉ ଉଲସେଙ୍କ ବିଚାରରେ ସରକାରର କ୍ଷମତା, ଶାସିତର ଅଧିକାର ଏବଂ ସେମାନଙ୍କୁ ସମନ୍ୱିତ କରୁଥିବା ନୀତି ସମୟ ହେଉଛି ସମ୍ବିଧାନ। ବ୍ରାଇସ୍ଙ୍କ ମତରେ ସରକାରଙ୍କ କ୍ଷମତା ପରିସରକୁ ନିର୍ଦ୍ଧାରିତ କରୁଥିବା ଏବଂ ନିର୍ଦ୍ଦେଶ ହେଉଥିବା ପ୍ରତିଷ୍ଠିତ ନିୟମାବଳୀକୁ ସମ୍ବିଧାନ କୁହାଯାଏ। ତେଣୁ ଏଗୁଡ଼ାରେ ଦେଖ ପିଲାମାନେ, ଯାହା ଅଛି ତାକୁ ଆମେ ସମ୍ବିଧାନର ଡେଫିନେସନ୍ ଗୁଡ଼ା ବହୁତ ଦେଇଛି। ହେଲା। ତେଣୁ ଏଗୁଡ଼ା ନିହାତି ଭାବେ ଗୋଟେ ଖଣ୍ଡ ମନେ ରଖିବ, ସମ୍ବିଧାନର ସଂଜ୍ଞା କହିଲେ ଆମେ କ'ଣ ବୁଝିବା। ତାପରେ ଦେଖ ପିଲାମାନେ, ଦେଇଛି ଆଧୁନିକ ଗଣତାନ୍ତ୍ରିକ ସରକାର ସମ୍ବିଧାନ ଓ ସାମ୍ବିଧାନିକ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ସମ୍ବିଧାନ ଏକ ଦେଶର ରାଜନୈତିକ ପ୍ରଶାସନିକ ବ୍ୟବସ୍ଥା ତଥା ମୂଲ୍ୟବୋଧକୁ ପ୍ରତିଫଳିତ କରିଥାଏ। ଏଥିପାଇଁ ଏହାକୁ ଦେଶର ମୌଳିକ ଆଇନ ବୋଲି ଅଭିହିତ କରାଯାଇଥାଏ। କାହାକୁ ମୌଳିକ ଆଇନ କୁହାଯାଏ? ଯେହେତୁ ସମ୍ବିଧାନରେ ତୁମର ପ୍ରଶାସନିକ, ରାଜନୈତିକ ସମସ୍ତ ବିଧି ବ୍ୟବସ୍ଥା ଉଲ୍ଲେଖ କରାଯାଇଥାଏ, ତେଣୁ ସମ୍ବିଧାନକୁ ମୌଳିକ ଆଇନ ବୋଲି ଅଭିହିତ କରାଯାଇଥାଏ। ସମ୍ବିଧାନ ଏକ ଅସ୍ତିବାଚକ ଆଇନ। ଏହା ଅନ୍ୟ ସମସ୍ତ ଆଇନ, ପ୍ରଥା, ପରମ୍ପରାର ଉର୍ଦ୍ଧ୍ୱରେ। ଅଲଗା ଯେତେ ଆଇନ ସବୁ ଦେଶରେ ଆମର ପ୍ରଚଳିତ, ସବୁଠୁ ଉର୍ଦ୍ଧ୍ୱରେ ହେଲା ସମ୍ବିଧାନ। ଏହା ଦେଶର ଭବିଷ୍ୟତ କାର୍ଯ୍ୟାବଳୀକୁ ନିର୍ଦ୍ଦେଶିତ କରିଥାଏ। ସ୍ୱାଧୀନତା, ନ୍ୟାୟ ଓ ବିକାଶକୁ ନିଶ୍ଚିତ କରାଇବା ପ୍ରତ୍ୟେକ ଗଣତାନ୍ତ୍ରିକ ସମ୍ବିଧାନର ଆଦର୍ଶ। ସମ୍ବିଧାନ ଏକଥା ଲେଖା ହେଇଥାଏ ବା ତାର ଆଦର୍ଶ ବା ଏଗୁଡ଼ା ସବୁ ଆମେ ପାଇପାରିବା ଯେ କେମିତି ସ୍ୱାଧୀନତା, ନ୍ୟାୟ, ବିକାଶ ସମସ୍ତଙ୍କୁ ଉତ୍ତମ ରୂପେ ମିଳିପାରିବ ବା ଦେଶରେ କେମିତି ଏଇଟା ସଠିକ୍ ରୂପେ ତୁମର ସବୁ ନାଗରିକ ମିଳିପାରିବ, ତାହା ହେଉଛି ସମ୍ବିଧାନ ଆଦର୍ଶ। ଉପରୋକ୍ତ ପ୍ରସଙ୍ଗ ଗୁଡ଼ିକ ଭାରତୀୟ ସମ୍ବିଧାନ ମୁଖବନ୍ଧରେ ପ୍ରତିଫଳିତ। ସାମ୍ବିଧାନିକ ବ୍ୟବସ୍ଥାରେ ସରକାର ଓ ନାଗରିକମାନେ ସମ୍ବିଧାନର ନୀତିକୁ ସମ୍ମାନ ଦିଅନ୍ତି। ସରକାର ହୁଅନ୍ତୁ, ନାଗରିକ ହୁଅନ୍ତୁ, ସମସ୍ତେ ସମ୍ବିଧାନକୁ ଦେଖିବ ସମ୍ମାନ ଦିଅନ୍ତି। ସମ୍ବିଧାନ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିଥାଏ। ଏହାର ଉତ୍ତର ସରଳ। ସମ୍ବିଧାନ ରାଜନୈତିକ ବ୍ୟବସ୍ଥାକୁ ପରିଚାଳିତ କରୁଥିବା ନିୟମ ସୃଷ୍ଟି କରିଥାଏ। କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା ଆଦି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଗୁଡ଼ିକୁ ପ୍ରତିଷ୍ଠା କରିବା ସହ ସେମାନଙ୍କର କ୍ଷମତା ଓ କାର୍ଯ୍ୟ ନିର୍ଦ୍ଧାରଣ କରିଥାଏ କିଏ? ସେ ସମ୍ବିଧାନ। ତ ସେଥିପାଇଁ ସମ୍ବିଧାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ କାର୍ଯ୍ୟପାଳିକା ଅଛି, ବ୍ୟବସ୍ଥାପିକା ଅଛି, ନ୍ୟାୟପାଳିକା ଅଛି, ଏଗୁଡ଼ା ତୁମକୁ ଆଗାମୀ କ୍ଲାସ୍ରେ ପଢ଼ା ହେବ, ଯେଉଁଟା ତୁମର ଅଲରେଡ଼ି ଆଗକୁ ଅଛି। ହେଲା। ତେଣୁ ତାପରେ ପିଲାମାନେ ଆସ ତୁମର ବିଷୟ ଭିତରକୁ। ତ ଏଇଠୁ ତୁମର ସେ ଥିଲା ଇଣ୍ଟ୍ରୋଡକ୍ସନ୍, ଇଏ ହେଲା ତୁମର ପ୍ରକୃତରେ ଏଇଠୁ ତୁମ ଆରମ୍ଭ ହେଇଗଲା ତୁମର ସିଲାବସ୍। ତ ଭାରତର ସମ୍ବିଧାନ ପ୍ରଣୟନ ସଭା ଦେଖ ଦେଇଛି, ସ୍ୱାଧୀନ ଭାରତବର୍ଷ ପାଇଁ ନିଜସ୍ୱ ଏକ ସମ୍ବିଧାନ ପ୍ରଣୟନ କରିବା ସବୁଠାରୁ ବଡ଼ ଆହ୍ୱାନ ଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ସବୁଠୁ ଗୋଟେ ବଡ଼ ଆହ୍ୱାନ ଥିଲା ଯେ ଆମେ ଆମ ଦେଶ ପାଇଁ କେମିତି ନିଜେ ନିଜେ ଆମେ ସମ୍ବିଧାନ କରିବୁ। ବ୍ରିଟିଶ ସମ୍ବିଧାନ ଅଣ୍ଡରରେ, ବ୍ରିଟିଶ ନିୟମ କାନୁନରେ ଆମେ ରହିବୁ ନାହିଁ। ବିଭିନ୍ନତା ମଧ୍ୟରେ ଏକତା ନୀତି ଭିତରେ ସମ୍ବିଧାନ ପ୍ରଣୟନ କରିବା ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ପ୍ରାକ ସର୍ତ୍ତ ଥିଲା ଯେ ବିଭିନ୍ନ ପ୍ରକାର ଯେଉଁ ଲୋକ ରହିଲେ, ସମସ୍ତଙ୍କୁ ବିଭିନ୍ନ ପ୍ରକାର ଧର୍ମ ଭାଷାକୁ ନେଇକି ଆମକୁ ସମ୍ବିଧାନ ତିଆରି କରିବାକୁ ପଡ଼ିବ। ଭାରତୀୟ ସମ୍ବିଧାନର ଐତିହାସିକ ପ୍ରକ୍ରିୟା ବିଶ୍ୱ ସାମ୍ବିଧାନିକ ଇତିହାସରେ ବିରଳ ଅଧ୍ୟାୟ। ମାନେ ଯେମିତି ତିଆରି ହେଇଛି ଭାରତ ସମ୍ବିଧାନ, ପୃଥିବୀର ସବୁଠୁ ତୁମର ବୃହତ୍ ସମ୍ବିଧାନ, ତ ତା'ର ଇତିହାସ ଯେ ତା ତିଆରି ହେବାର ଇତିହାସଟା ସବୁଠୁ ବିରଳ ଅଧ୍ୟାୟ ବା ଇତିହାସରେ ଗୋଟେ କ'ଣ ଲିପିବଦ୍ଧ ହେଇକି ରହିଛି। ଜାତୀୟ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ପର୍ଯ୍ୟାୟ ତଥା ବ୍ରିଟିଶ ଶାସନର ସୀମିତ ସାମ୍ବିଧାନିକ ସଂସ୍କାର ଗୁଡ଼ିକ ମଧ୍ୟରୁ ସାମ୍ବିଧାନିକ ପ୍ରକ୍ରିୟା ଜନ୍ମଲାଭ କରିଛି। ତେଣୁ ଯେଉଁ ବ୍ରିଟିଶ ସମ୍ବିଧାନ ଅଛି, ଆଉ ସବୁ କିଛି ନିୟମ ମିଶେଇକି ଆମ ସମ୍ବିଧାନ ତିଆରି ହେଇଛି। ସମ୍ବିଧାନ ନିର୍ମାତାମାନେ ଅତୀତକୁ ପୁରା ଛାଡ଼ି ନଯାଇ ଧାରାବାହିକତା ବଜାୟ ରଖିଛନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ସେ ଅତୀତର ନିୟମକୁ ଉଚ୍ଛେଦ କରାହେଇନି। ଅତୀତ ନିୟମ କିଛି ମଧ୍ୟ ଅଛି, ବର୍ତ୍ତମାନର ସାମ୍ପ୍ରତିକ ନିୟମ ମଧ୍ୟ କିଛି ଅଛି। ସମ୍ବିଧାନ ପ୍ରଣୟନ ସଭା ମାଧ୍ୟମରେ ସମ୍ବିଧାନ ତିଆରି କରିବାର ବିଚାରଧାରା ବ୍ରିଟିଶ ସାମ୍ରାଜ୍ୟ ପାଇଁ ଗ୍ରହଣୀୟ ନଥିଲା। ତେଣୁ ବ୍ରିଟିଶମାନେ ଚାହୁଁନଥିଲେ ଯେ କ'ଣ କରିବା ପାଇଁ, ଯେ ସମ୍ବିଧାନ ପ୍ରଣୟନ ସଭାଟା ତିଆରି କରିକି ସେଥିରେ ସମ୍ବିଧାନ ତିଆରି କରିବା, ଏକଥା ବ୍ରିଟିଶମାନେ ଚାହୁଁନଥିଲେ। ପ୍ରଥମେ ଏମ୍ ଏନ୍ ରାୟ, ମନେ ରଖିବ, important short question, M N ରାୟ 1934 ମସିହାରେ ଏପରି ଏକ ଦାବି କରିଥିଲେ। ପରବର୍ତ୍ତୀ ସମୟରେ 1935 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସମ୍ବିଧାନ ପ୍ରଣୟନ ସଭାର ଏହି ଦାବି ରଖିଥିଲା। ପ୍ରଥମେ ଏମ୍ ଏନ୍ ରାୟ ଦାବି କଲେ ସମ୍ବିଧାନ ପ୍ରଣୟନ ପାଇଁ ଗୋଟେ ସଭା ମିଟିଂ କରାଯାଉ 1934ରେ। ପରେ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ସେଇ ଦାବି ରଖିଥିଲା ଯେ କେମିତି ଭାରତର ସମ୍ବିଧାନ ହେବ, ତା ପାଇଁ ଗୋଟେ ସ୍ୱତନ୍ତ୍ର କରାଯାଉ କ'ଣ ସଭା। 1938 ମସିହାରେ ଜବାହରଲାଲ ନେହେରୁ କହିଥିଲେ ଯେ ଦେଶର ସମ୍ବିଧାନ ବିନା ଦେଶର ସମ୍ବିଧାନ ସରି, 1938 ମସିହାରେ ଜବାହରଲାଲ ନେହେରୁ କହିଥିଲେ ଯେ ଦେଶର ସମ୍ବିଧାନ ବିନା ହସ୍ତକ୍ଷେପରେ ସ୍ୱାଧୀନ ଭାରତର ସମ୍ବିଧାନ ପ୍ରଣୟନ ସଭା ପ୍ରସ୍ତୁତ ହେବା ଆବଶ୍ୟକ। ତେଣୁ ବ୍ରିଟିଶ ସରକାର 1940 ମସିହାରେ ତେଣୁ କ'ଣ ହେଲା ଯେ ଜବାହରଲାଲ ନେହେରୁ କହିଥିଲେ ଯେ ଆମ ସମ୍ବିଧାନଟା ବିନା ହସ୍ତକ୍ଷେପରେ, ଅର୍ଥାତ୍ ବ୍ରିଟିଶ ମାନେ କିଛି ହସ୍ତକ୍ଷେପ କରିବେ, ଆମେ ଆମ ସମ୍ବିଧାନକୁ ଲେଖିବା ଆବଶ୍ୟକ ଅଛି। ତେଣୁ ବ୍ରିଟିଶ ସରକାର 1940 ମସିହାରେ ଏହି ଦାବିକୁ ଗ୍ରହଣ କରିଥିଲେ ଏବଂ ଏହା ଅଗଷ୍ଟ ଅଫର ଭାବରେ ପରିଚିତ। ଏଇଟା ମନେ ରଖିବ। 1942 ମସିହାର ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଏ ସମ୍ପର୍କରେ ଚିଠା ପ୍ରସ୍ତାବ ଧରି ଭାରତ ଆସିଥିଲେ। ହେଲା, ଏହି ପ୍ରସ୍ତାବକୁ ମୁସଲିମ ଲିଗ୍ ପ୍ରତ୍ୟାଖ୍ୟାନ ମଧ୍ୟ କରିଥିଲା। 1946 ମସିହା ମାର୍ଚ୍ଚ ମାସରେ ବ୍ରିଟିଶ କ୍ୟାବିନେଟ୍ର ଏକ କମିଟି ଭାରତ ରାଜନୈତିକ ବ୍ୟବସ୍ଥାର ଅନୁଧ୍ୟାନ, ସମ୍ବିଧାନ ତିଆରି କରିବା ଯୋଜନା ପାଇଁ ପରିଦର୍ଶନ ଆସିଥିଲେ। କିଏ ଆସିଥିଲେ? 46 ମସିହାରେ ଆସିଥିଲା, ବ୍ରିଟିଶ କ୍ୟାବିନେଟ୍ର ଏକ କମିଟି ଆସିଥିଲା। ହେଲା, ଆସିକି କ'ଣ ଭାରତ ଦର୍ଶନ କରିବାକୁ ଆସିଥିଲେ ଆଉ ତା ଭାରତର ଯେଉଁ ରାଜନୈତିକ ସ୍ଥିତି କ'ଣ ଅଛି ଆଉ ସମ୍ବିଧାନ କେମିତି ତିଆରି ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ସେମାନେ ଆସିଥିଲେ। କ୍ୟାବିନେଟ୍ ଯେଉଁ ଆସିଥିଲା ମିଶନ, ତାକୁ କୁହାଯାଏ, ଯେଉଁ କ୍ୟାବିନେଟ୍ର ଆସିଥିଲା, ବ୍ରିଟିଶ କ୍ୟାବିନେଟ୍ର ଗୋଟେ କମିଟି, ତାକୁ କ୍ୟାବିନେଟ୍ ମିଶନ ବୋଲି କୁହାଯାଏ। 1946 ମସିହାରେ କ୍ୟାବିନେଟ୍ ମିଶନ ଆସିଥିଲା ଇଣ୍ଡିଆକୁ। ଏହାର ନେତୃତ୍ୱ ନେଇଥିଲେ sir Pethick Lawrence. Very important question. Cabinet mission କିଏ ଥିଲେ ମୁଖ୍ୟ? ସାର୍ ପେଥିକ୍ ଲରେନ୍ସ। ମୁଖ୍ୟ ରାଜନୈତିକ ଦଳମାନଙ୍କରେ ବୁଝାମଣା ପାଇଁ ସିମଲାରେ ଏକ ସମ୍ମିଳନୀ ଅନୁଷ୍ଠିତ ହେଲା। ଯେଉଁ ସବୁ ଭାରତ ସହିତ ରାଜନୈତିକ ଦଳ, ତାଙ୍କ ବୁଝାମଣା ପାଇଁ ଗୋଟେ ସମ୍ମିଳନୀ କରାହେଲା ସିମଲାରେ। ଏହା ବିଫଳ ହେବାରୁ କ୍ୟାବିନେଟ୍ ମିଶନ ନିଜସ୍ୱ ଯୋଜନା ଘୋଷଣା କରିଥିଲା। ତା ଦେଖିଲା ବିଫଳ ହେଲା, ତାଙ୍କ ହିସାବରେ ସେ ଯାହା ପ୍ଲାନ୍ କରିଥିଲେ ସେଇଟା ଘୋଷଣା କଲେ। ସମସ୍ତ ମୁଖ୍ୟ ଗୋଷ୍ଠୀମାନଙ୍କର ପ୍ରତିନିଧିମାନଙ୍କୁ ନେଇ ସମ୍ବିଧାନ ପ୍ରଣୟନ ସଭା ଗଠନ କରିବା ମିଶନ ପ୍ରସ୍ତାବ ଦେଇଥିଲେ। ତାପରେ କହିଲେ, ଯେତେ ସବୁ ଅଛ ରାଜନୀତି ଦଳ, ସମସ୍ତଙ୍କର ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନେ ନେଇ ଗୋଟେ କ'ଣ କରାଯିବ? ସମ୍ବିଧାନ ପ୍ରଣୟନ ସଭା କରାଯିବ। ଏଥିପାଇଁ ନିର୍ବାଚନ କରିବାର ସମୟ ନଥିବାରୁ ଓ ନିକଟରେ ପ୍ରାଦେଶିକ ନିର୍ବାଚନ ସମାପ୍ତ ହୋଇଥିବାରୁ ଏହି ପ୍ରାଦେଶିକ ବିଧାନସଭା ଦ୍ୱାରା ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟଙ୍କୁ ନିର୍ବାଚିତ କରିବା ପ୍ରସ୍ତାବ ରଖାଯାଇଥିଲା। ଯେ ନିର୍ବାଚନ କରାଗଲାନି, ସେଇ ପ୍ରାଦେଶିକ ବିଧାନସଭା ନିର୍ବାଚନ ଯାହା ହେଇଥିଲା, ସେଇ ଆଧାରରେ କ'ଣ କରାଗଲା? ସଦସ୍ୟ ନିର୍ବାଚିତ କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ତାପରେ ଦେଖ, ସେହିପରି 566 ରାଜ୍ୟକୁ 93ଟି ସିଟ୍ ପ୍ରଦାନ କରାଯାଇଥିଲା। ଅବଶ୍ୟ ପରେ ଏହା ସ୍ଥିର କରାଗଲା ଯେ ଏହି ରାଜ୍ୟମାନଙ୍କ ଆସନ ଅଧା ସଦସ୍ୟ ନିର୍ବାଚିତ ହେବେ, ଅନ୍ୟମାନେ ରାଜାମାନଙ୍କ ଦ୍ୱାରା ମନୋନୀତ ହେବେ। ପରୋକ୍ଷ ଭାବରେ ସଭ୍ୟମାନେ ନିର୍ବାଚିତ ହୋଇଥିଲେ। ପ୍ରତ୍ୟକ୍ଷ ନୁହଁ, କେଉଁ ଭାବରେ? ପରୋକ୍ଷ ଭାବରେ ସବୁ ସଭ୍ୟମାନେ ନିର୍ବାଚିତ ହୋଇଥିଲେ। ଭାରତୀୟ ଜାତୀୟ କଂଗ୍ରେସ 208ଟି ଆସନ ଥିଲାବେଳେ ମୁସଲିମ 73, ଅନ୍ୟମାନେ 15ଟି ଆସନ ଥିଲା। ପ୍ରତ୍ୟକ୍ଷ ନିର୍ବାଚନ ହୋଇନଥିଲେ ମଧ୍ୟ ପ୍ରାୟ ସବୁ ଗୋଷ୍ଠୀ ବର୍ଗର ପ୍ରତିନିଧିତ୍ୱ ଏଥିରେ ଥିଲେ ସାମିଲ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହୋଇଥିଲା। ଭେରି ଇମ୍ପୋର୍ଟାଣ୍ଟ ଯେ କେବେ ହେଇଥିଲା ନା 1946 ମସିହା ଡିସେମ୍ବର 9 ତାରିଖରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ହେଇଥିଲା। ଏହି ବୈଠକରେ ମୁସଲିମ ଲିଗ୍ ଯୋଗ ଦେଇ ନଥିଲେ। 211 ଜଣ ସଭ୍ୟ ଏଥିରେ ଉପସ୍ଥିତ ଥିଲେ। ଅସ୍ଥାୟୀ ଭାବରେ ତୁମର ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ ସଭାପତି ନିର୍ବାଚନ କରାଯାଇଥିଲା। ଟେମ୍ପୋରାରୀ, ଇଏ ଥିଲେ ଟେମ୍ପୋରାରୀ ପ୍ରେସିଡେଣ୍ଟ। ହେଲା, ତେଣୁ ତୁମର କନଷ୍ଟିଚ୍ୟୁସନ୍ ଆସେମ୍ବଲି କରାଯାଇଥିଲା। ହେଲା, ସେଥିରେ ତୁମର ଟେମ୍ପୋରାରୀ ଭାବରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ ସଭାପତି କରାଯାଇଥିଲା। କିନ୍ତୁ ପରେ 1946 ମସିହାରେ, ତେଣୁ ପରେ 1946 ମସିହାରେ କ'ଣ ହେଲା ନା ଡିସେମ୍ବର 11 ତାରିଖରେ ରାଜେନ୍ଦ୍ର ପ୍ରସାଦଙ୍କୁ ସଭାପତି କରାଗଲା ଆଉ ଏଚ୍ ସି ମୁଖାର୍ଜୀଙ୍କୁ ଉପସଭାପତି ଭାବରେ ନିର୍ବାଚନ କରାଗଲା। ସେଥିରେ ଟେମ୍ପୋରାରୀ ହେଲେ ପରମାନେଣ୍ଟ। ଏହି ସଭାରେ ଏକ ଚିଠା ପ୍ରସ୍ତୁତ କମିଟି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ 7 ଜଣ ସଭ୍ୟଙ୍କୁ ନେଇ ଗଠନ ହେଲା। ତାପରୁ ସେ ସଭାରେ ଗୋଟେ ନିଷ୍ପତ୍ତି ନେଲା, ଗୋଟେ ଚିଠା ପ୍ରସ୍ତୁତ କମିଟି ବା ଡ୍ରାଫ୍ଟିଂ କମିଟି ତିଆରି ହେବ। ସେଥିରେ ତାଙ୍କର ଅଧ୍ୟକ୍ଷ କିଏ ରହିଲେ? ଚେୟାରମ୍ୟାନ୍ ରହିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଆଉ ଅନ୍ୟ ସଭ୍ୟମାନେ 7 ଜଣ ଥିଲେ। ଅନ୍ୟମାନେ ହେଲେ ଏନ୍ ଗୋପାଳସ୍ୱାମୀ ଆୟଙ୍ଗର, ଆଲାଡ଼ି କୃଷ୍ଣସ୍ୱାମୀ ଆୟାର, କେ ଏମ୍ ମୁନ୍ସି, ସୈୟଦ ମହମ୍ମଦ ସାଦୁଲ୍ଲା, ଏନ୍ ମାଧବ ରାଓ, ଟି ଟି କୃଷ୍ଣମାଚାରୀ।
13 ଡିସେମ୍ବର 1946 ମସିହାରେ ଜବାହରଲାଲ ନେହେରୁ ସମ୍ବିଧାନର ଲକ୍ଷ୍ୟ ସମ୍ପର୍କରେ ଐତିହାସିକ ପ୍ରସ୍ତାବ ଆଗତ କରିଥିଲେ। ଏହା ସାମ୍ବିଧାନିକ ଦର୍ଶନ ଲକ୍ଷ୍ୟକୁ ପ୍ରତିଫଳିତ କରିଥିଲା। ଏହି ପ୍ରସ୍ତାବକୁ 1946 ମସିହା ଜାନୁଆରୀ 22 ତାରିଖରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ଡେଟ୍ଟା ମନେ ରଖିବ ଯେ ସେ ଯେଉଁ ଜବାହରଲାଲଙ୍କ ଯେଉଁ ଐତିହାସିକ ପ୍ରସ୍ତାବ କ'ଣ କରିଥିଲେ, ଆଗତ କରିଥିଲେ କେବେ? 1946ରେ ତାକୁ ଗ୍ରହଣ କରାଗଲା ଯେଉଁ ଜାନୁଆରୀ 22ରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସଂଶୋଧିତ ରୂପରେ ଏକ ସମ୍ବିଧାନ ମୁଖବନ୍ଧ ରୂପେ ପ୍ରକାଶିତ ହେଲା। ଏବେ ଯେଉଁ ସମ୍ବିଧାନ ମୁଖବନ୍ଧ ଅଛି, ତାକୁ ସଂଶୋଧନ କରାଯାଇକି ସେଟା ସମ୍ବିଧାନ ମୁଖବନ୍ଧ ରୂପେ ସେଇ ପ୍ରସ୍ତାବକୁ ରଖାଗଲା। ଭାରତର ବିଭାଜନ ଫଳରେ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା 299 କମିଲା। ତାପରେ ଭାରତ ବିଭାଜିତ ହୋଇଗଲା ଦୁଇଟା, ପାକିସ୍ତାନ ଆଉ ହେଲା କ'ଣ ଇଣ୍ଡିଆ, ଯାହାଫଳରେ, ସରି, ହଁ, ପାକିସ୍ତାନ ଇଣ୍ଡିଆ। ତାପରକୁ କ'ଣ ହେଲା ଯେ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା 299କୁ କମିଗଲା। ଭାରତର ସ୍ୱାଧୀନତା ଆଇନ 1947 ଦ୍ୱାରା ସମ୍ବିଧାନ ପ୍ରଣୟନ ସଭାର ସ୍ଥିତିର ସାମାନ୍ୟ ପରିବର୍ତ୍ତନ ହେଲା। ଏହି ସଭାକୁ ସମ୍ପୂର୍ଣ୍ଣ ସାର୍ବଭୌମ ସଭା ରୂପେ ଘୋଷଣା କରାଗଲା। ଏହାକୁ ଏକ ବ୍ୟବସ୍ଥାପିକା ସଭାରେ ପରିଣତ କରାଗଲା। ତାପରେ ତାକୁ ସାର୍ବଭୌମ ସଭା ରୂପେ ଘୋଷଣା କରାଗଲା। କେଉଁଟାକୁ? ସେଇ ଯେଉଁ କନଷ୍ଟିଚ୍ୟୁଣ୍ଟ ଆସେମ୍ବଲି ବା ସମ୍ବିଧାନ ପ୍ରଣୟନ ସଭା ଯେଉଁଟା ଥିଲା, ଆଉ ଏହାକୁ ଏକ ବ୍ୟବସ୍ଥାପିକା ସଭାରେ ପରିଣତ କରାଗଲା। ତାପରେ ଦେଖାଯାଇଛି, ଏହି ସଭାରେ ବିଭିନ୍ନ ପ୍ରକାର ପ୍ରତିଭାବାନ ବ୍ୟକ୍ତିମାନେ ଥିଲେ। ବିଭିନ୍ନ ଆଦର୍ଶ ବିଚାରକୁ ପ୍ରତିନିଧିତ୍ୱ ଦେବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ସମ୍ବିଧାନ ନିର୍ମାଣର ଇତିହାସରେ ଭାରତ ପରି ଖୁବ୍ କମ୍ ଉଦାହରଣ ଅଛି, ଯେଉଁଠାରେ ପ୍ରଚଣ୍ଡ ବିତର୍କ ହେବା ସତ୍ତ୍ୱେ ସଭ୍ୟମାନେ ଅଟକି ନଯାଇ ଆଗକୁ ବଢ଼ିଛନ୍ତି। ମାନେ ବହୁତ ସେ ସଭା ତିଆରି କଲା ଭିତରେ, ସେ ଲେଖିଲା ବେଳେ ସମ୍ବିଧାନ ବହୁତ ବି କ'ଣ ହେଇଛି, ମାନେ ବିତର୍କ ହେଇଛି, ପ୍ରଚଣ୍ଡ ବିତର୍କ, ବହୁତ ଡିବେଟ୍ ହେଇଛି। କିନ୍ତୁ ତଥାପି ସେମାନେ ମନମାଳିନ୍ୟ କାହାର ନ ହେଇକି ସେମାନେ ତାଙ୍କ ଇଚ୍ଛା ଶକ୍ତି ଆଗକୁ ବଢ଼ିଛନ୍ତି। ସମୟସୀମା ମଧ୍ୟରେ ସମ୍ବିଧାନ ପ୍ରଣୟନ କରିଛନ୍ତି। ଯେତିକି ଟାଇମ୍ ଦିଆଯାଇଥିଲା, ସେତିକି ସମ୍ବିଧାନ କରିଛନ୍ତି। ସମସ୍ତ ମୁଖ୍ୟ ମୁଖ୍ୟ ବିଷୟ ଉପରେ ସହମତି ପ୍ରକାଶ ପାଇଛି। ପ୍ରମୁଖ ସଭ୍ୟମାନଙ୍କ ମଧ୍ୟରେ ଥିଲେ ମୌଲାନା ଆଜାଦ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅନ୍ୟତମ ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ସେ ଚିଠା କମିଟିର ମୁଖ୍ୟ ଥିଲେ ଏବଂ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କମିଟି ଥିଲା। ଚିଠା କମିଟିଟା ସବୁଠୁ ଗୁରୁତ୍ୱ ଥିଲା, ତାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସମ୍ବିଧାନ ପ୍ରଣୟନ ସଭା ବିଭିନ୍ନ ପ୍ରସଙ୍ଗ ଉପରେ ଅନେକ କମିଟି ଗଠନ କରିଥିଲେ। କେତେକ କମିଟି ସଭାର ବାହାର ଲୋକଙ୍କର ମତାମତ ମଧ୍ୟ ଗ୍ରହଣ କରିଥିଲା। କମିଟି ଗୁଡ଼ିକ ପ୍ରାଥମିକ ପର୍ଯ୍ୟାଲୋଚନା ପରେ ସେମାନଙ୍କ ପ୍ରସ୍ତାବ ଗୁଡ଼ିକ ଚିଠା କମିଟି ପଠାଇ ଦେଇଥିଲେ। ଯାହା କମିଟିରେ ନିଷ୍ପତ୍ତି ନିଆହେଲା, ସେଟାକୁ ଫାଇନାଲି ଡ୍ରାଫ୍ଟଟାକୁ ତୁମର ଚିଠା କମିଟି ପଠାଇ ଦେଇଥିଲେ। ସମ୍ବିଧାନ ସମ୍ପର୍କରେ ଆଲୋଚନା ଗଭୀର ଓ ବ୍ୟାପକ ହୋଇଥିଲା। ତାପରେ କ'ଣ ହେଇଥିଲା? ବିଭିନ୍ନ କମିଟିର ପ୍ରସ୍ତାବକୁ ବିଚାର କରି ଏହି କମିଟି ଭାରତୀୟ ସମ୍ବିଧାନ ପ୍ରଥମ ଚିଠା ଫେବୃଆରୀ 1948 ମସିହାରେ ପ୍ରକାଶ କରିଥିଲା। ଫାଷ୍ଟ ଯେଉଁ ତୁମ ସମ୍ବିଧାନ ଚିଠା ବାହାରିଥିଲା ତୁମର କେବେ? ଫେବୃଆରୀ 1948ରେ ପ୍ରକାଶ ପାଇଥିଲା। ଏହା ଉପରେ ସଂଶୋଧନ ପ୍ରସ୍ତାବକୁ ଆଗତ କରିବାକୁ ତେଣୁ 8 ମାସ ସମୟ ଦିଆଗଲା। ଦ୍ୱିତୀୟ ଚିଠା ଅକ୍ଟୋବର 1948 ମସିହାରେ ପ୍ରକାଶିତ ହେଲା। ଫାଷ୍ଟ ଯେଉଁଟା ଯଦି ଭୁଲ ଭାଲ କିଛି ଥିଲା ସେ ଚିଠାରେ, ତାକୁ ପ୍ରକାଶିତ କରିବା ପାଇଁ ଦ୍ୱିତୀୟ ଚିଠା ପ୍ରକାଶିତ କରାଗଲା, ଯେଉଁଟାକି ଅକ୍ଟୋବର 1948 ପ୍ରକାଶିତ ହୋଇଥିଲା। ଏହି କମିଟି 141 ଦିନ ଧରି କାର୍ଯ୍ୟ କରିଥିଲା। ସଂସଦର ଚିଠା ଆଇନ ଯେଉଁ ପ୍ରଣାଳୀରେ ଅନୁମୋଦିତ ହୁଏ, ସେହି ପ୍ରଣାଳୀରେ ଯଥା ପ୍ରଥମ ପଠନ ହେବ, ଦ୍ୱିତୀୟ ପଠନ ହେବ, ତୃତୀୟ ପଠନ ଅବଲମ୍ବନରେ ସମ୍ବିଧାନ ଚିଠା ପ୍ରସ୍ତାବ ଗୃହୀତ ହୋଇଥିଲା। 1948 ମସିହା ନଭେମ୍ବର 4 ତାରିଖରେ ଡକ୍ଟର ବି ଆର୍ ଆମ୍ବେଦକର ଚିଠା ପ୍ରସ୍ତାବକୁ ସଭାରେ ଆଗତ କରିଥିଲେ। ଏହା ଉପରେ 5 ଦିନ ଧରି ଆଲୋଚନା ହେଲା। ଦ୍ୱିତୀୟ ଆଲୋଚନା ହେଲା 15 ନଭେମ୍ବର 1948 ମସିହାରୁ 17 ଅକ୍ଟୋବର 1949 ମସିହା ପର୍ଯ୍ୟନ୍ତ ହେଲା। ପ୍ରାୟ 7653ଟି ସଂଶୋଧନ ପ୍ରସ୍ତାବ ଆସିଥିଲା ଓ ଏଥିମଧ୍ୟରୁ 2473ଟି ଉପରେ ଆଲୋଚନା ହୋଇଥିଲା। 14 ନଭେମ୍ବର 1949 ମସିହାରେ ସାମ୍ବିଧାନକୁ ଗ୍ରହଣ କରିବା ଆମ୍ବେଦକର ପ୍ରସ୍ତାବ ଆଗତ କରିଥିଲେ। ନଭେମ୍ବର 14 1949ରେ ତୁମର ସମ୍ବିଧାନ ଗ୍ରହଣ କରିବା ଆଗତ ହୋଇଥିଲା। ଏହା 26 ନଭେମ୍ବର 1949ରେ ଗୃହୀତ ହୋଇଥିଲା। ତେଣୁ ସଭାର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହାକୁ 29 ନଭେମ୍ବର 1949 ସ୍ୱୀକୃତି ପ୍ରଦାନ କରିଥିଲେ। ସମ୍ବିଧାନ ପ୍ରଣୟନ ସଭା ଏହାର କାର୍ଯ୍ୟ ସମାଲୋଚନାରୁ ମୁକ୍ତ ନଥିଲା, କିନ୍ତୁ ଏହି ସମାଲୋଚନା ସ୍ଥିର ନଥିଲା। କେତେକ ଅଭିଯୋଗ କରିଥିଲେ ଯେ ସମ୍ବିଧାନ ଭାରତ ସରକାର ଆଇନ 1935ର ପରିବର୍ତ୍ତିତ ସଂସ୍କରଣ ଅଟେ। ଏହାର ଉତ୍ତରରେ ଡକ୍ଟର ବି ଆର୍ ଆମ୍ବେଦକର କହିଥିଲେ ଯେ ମୁଁ ଏଥିପାଇଁ ଦୁଃଖିତ ନୁହେଁ, ଅନ୍ୟଠାରୁ ଗ୍ରହଣ କରିବାରେ କିଛି ଲଜ୍ଜିତ ହେବାର ନାହିଁ। ତେଣୁ ଇଏ ବି କ'ଣ କରିଥିଲେ? ଜବାବ ଦେଇଥିଲେ। ସମ୍ବିଧାନର ମୌଳିକ ବିଚାର କାହାର ପୈତୃକ ଅଧିକାର ନୁହେଁ, ସେହିପରି ମତାମତ କେ ମୁନ୍ସି ମଧ୍ୟ ପ୍ରକାଶ କରିଥିଲେ। ତାଙ୍କ ମତରେ ଆମ ମଧ୍ୟରୁ ଅନେକ ବ୍ରିଟିଶ ବ୍ୟବସ୍ଥା ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଭାବରେ ଗ୍ରହଣ କରିଛନ୍ତି। ଆମର ସାମ୍ବିଧାନିକ ପରମ୍ପରା ସଂସଦୀୟ ହୋଇଛି, ଏହାକୁ ଛାଡ଼ି ନୂଆ ଅନୁଭୂତିକୁ କାହିଁକି ଯିବା ବୋଲି ସେ ପ୍ରଶ୍ନ କରିଥିଲେ। ଆଉ କେତେକଙ୍କ ମତରେ ଆମ ସମ୍ବିଧାନ ପାଶ୍ଚାତ୍ୟ ଅନୁଷ୍ଠାନ ଗୁଡ଼ିକୁ ଗ୍ରହଣ କରି ଦେଶୀୟ ରାଜନୀତି ମୂଲ୍ୟବୋଧକୁ ଅବହେଳା କରିଛି। ଅର୍ଥାତ୍ ବେଶୀ କିଛି ଜିନିଷ ତାର ଅଛି, ବାହାର ରାଜ୍ୟର, ବାହାର ଦେଶର ବହୁତ କିଛି ତୁମର ଆସିଛି ଆମ ସମ୍ବିଧାନକୁ। ଆମ ନିଜର ଦେଶୀୟ ସମ୍ବିଧାନ ଅଛି ବା ଦେଶୀୟ ରାଜନୀତି ମୂଲ୍ୟବୋଧକୁ ଏହା କ'ଣ କରିଛି? ଅବହେଳା କରିଛି। ଏମାନେ ବହୁତ ସବୁ ରାଜନୀତି ଥିଲେ, ଏମିତି ଦାବି କରୁଥିଲେ ବା ସମାଲୋଚନା କରୁଥିଲେ ସମ୍ବିଧାନ ତିଆରି ହେଇସାରିବା ପରେ। ତାପରେ ସଭାର ଦୁଇ ଜଣ ସଦସ୍ୟ ସୈୟଦ ହସରତ ମୋହାନୀ ଓ କେଟି ଶାହା ମୁଖବନ୍ଧରେ ସମାଜବାଦୀ ଶବ୍ଦ ସଂଯୋଗ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ। ସେ ମଧ୍ୟ କହିଥିଲେ ସମାଜ ଶବ୍ଦ ଯୋଡ଼ାଯାଉ। କିନ୍ତୁ ଏପରି ଏକ ସାମାଜିକ ଦର୍ଶନକୁ ନ ରଖିବା ପାଇଁ ଚିଠା କମିଟି ନିଷ୍ପତ୍ତି ନେଇଥିଲା। ଅନ୍ୟ କେତେକ ମଧ୍ୟ ଗାନ୍ଧୀବାଦୀ ଦୃଷ୍ଟିଭଙ୍ଗୀକୁ ଅଣଦେଖା କରିବାର ଅଭିଯୋଗ କରିଥିଲେ। କିନ୍ତୁ ସଭା ଶେଷରେ ସମସ୍ତ ସମ୍ବିଧାନ ତିଆରି ପ୍ରକ୍ରିୟାରେ ସନ୍ତୋଷ ପ୍ରକାଶ କରିଥିଲେ। ଯାହା ମଝିରେ ସବୁ ଡିଷ୍ଟର୍ବାନ୍ସ ହେଲା ତିଆରି କଲା ଭିତରେ। ତାପରେ କ'ଣ ହେଲା? ସଭା ଯେତେବେଳେ ସରିଗଲା, ତୁମର କ'ଣ ହେଲା? ସମ୍ବିଧାନ ତିଆରି କରିବା ସଭା ଧୀରେ ଧୀରେ କ'ଣ ହେଲା? ସମସ୍ତେ ଶାନ୍ତ ପଡ଼ିଗଲେ, ସମ୍ବିଧାନଟି ମଧ୍ୟ ତିଆରି ହେଇଗଲା। ତ ଏ ଥିଲା ଆଜିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ନିହାତି ଭାବେ ଯେଉଁଟା ସବୁ କହିଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ, ତାକୁ ଟିକେ ଦେଖୁଥାନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା ଅଛି ଆଗକୁ ଡିସ୍କସନ୍ କରିବା। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ସପୋର୍ଟ କରନ୍ତୁ। ଧନ୍ୟବାଦ।